ପ୍ରଥମ କହିବି, ସରକାରଙ୍କର ଏକ ଆଡ଼ଭାଇସ୍ ଆସୁଛି କିମ୍ବା ଉପଦେଶ ଆସୁଛି ଯେ ଗାଁର ବିକାଶରେ ଦେଶର ବିକାଶ। ଗାଁର ବିକାଶ କେମିତି ହେବ, ସେ ଗୋଟିଏ ଉଦାହରଣ ମୁଁ ଦେବି। ସେ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ସୁଭଦ୍ରା ହେଲ୍ପଲାଇନ୍। ସୁଭଦ୍ରା ହେଲ୍ପଲାଇନ୍ କିମ୍ବା ପାଣି ପ୍ରୋବ୍ଲେମ୍ କିମ୍ବା ଲାଇନ୍ ପ୍ରୋବ୍ଲେମ୍, ରାସ୍ତା ପ୍ରୋବ୍ଲେମ୍ କି ଯାହା ବି ହେଉ, ଆବାସ ଘର, ସମସ୍ତଙ୍କ ପାଇଁ ସରକାର ଏକ ଟୋଲ୍ ଫ୍ରି ନମ୍ବର କରିଛନ୍ତି। କିନ୍ତୁ ସେ ଟୋଲ୍ ଫ୍ରି ନମ୍ବର କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଥିପାଇଁ ଅନୁଧ୍ୟାନ କରିବା ପାଇଁ କେହି ନାହାନ୍ତି। କିନ୍ତୁ କାହାକୁ ବି ଟୋଲ୍ ଫ୍ରିରେ ଫୋନ୍ କଲେ ସେ ନା ଫୋନ୍ ଶୁଣୁଛନ୍ତି ନା ଗୋଟେ ମିନିଟ୍ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ଅଛି। ତେଣୁ ମୁଁ କହିବି, ଗ୍ରାସରୁଟ୍ ଯେଉଁଟାକି ଅଛି ଆମର, ଉଚ୍ଚ ଅପଦସ୍ଥ ଅଧିକାରୀମାନେ ଯାଇ ଗ୍ରାସରୁଟ୍ ତଦନ୍ତ କରନ୍ତୁ। ଗ୍ରାସରୁଟ୍ରେ କେମିତି ଗରିବ ଲୋକଟିଏ ରହୁଛି, ତା'ର ମୌଳିକ ଅଧିକାର ଯାହାକି ଆବାସ ଘର, ସ୍କୁଲ, ପାଣି, ଲାଇନ୍, ରାସ୍ତା, ସ୍କୁଲ, କେମିତି ଏସବୁ ଆଗକୁ ଉନ୍ନତି ହେବ। ସରକାରଙ୍କର ଯେଉଁଟାକି ଆମର ମୋଦିଜୀଙ୍କର ଇଚ୍ଛା ଯେ ଗ୍ରାମ ସ୍ତରରୁ ସେ ସମୃଦ୍ଧି ହେଉ। କିନ୍ତୁ ଆମର ମୁଁ କିଛି ବୁଝିପାରୁନି ଯେ ଏଠି ସରକାରଙ୍କର କିଛି ଭୁଲ ରହିଯାଉଛି ନା ଏଠି ସରକାର ଥିବା କର୍ମଚାରୀମାନଙ୍କର ଭୁଲ ରହୁଛି, ତାହା ବି ତଦନ୍ତ କରାଯାଉ। ମୁଁ ଏତିକି କହୁଛି।
ଏପର୍ଯ୍ୟନ୍ତ କନ୍ୟାବଡ଼ା ଗାଁକୁ ପାଣି ନାହିଁ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ହେବା କଥା, ଘର ହେଇନି। ଏବଂ ରାସ୍ତାଘାଟ ଗୁଡ଼ିକ ଆପଣ ଦେଖିଲେ, ଦୀର୍ଘ 50ରୁ 100 ବର୍ଷ ହେଲା ଆମେ ଏଠି ବସବାସ କଲୁନି। ଆମେ ଏଠି ଲୋକ ରାସ୍ତା ଖଣ୍ଡେ ନାହିଁ, କିନ୍ତୁ ଆମର ପ୍ଲଟିଂକୁ ଯାହାକୁ ରାସ୍ତା କରାଗଲା। ଯେତେବେଳେ ବିଡ଼ିଓଙ୍କୁ ଏ ବିଷୟରେ ଆମେ ପଚାରିଲୁ ଯେ ଆପଣ ଏଇଟା ନା ଏଇଟା ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ କାମ ହେଉଛି, ବିଧାୟକକୁ ଜାଣ ତୁମେ କୁହ। ମୁଁ କହିଲି, ଆଜ୍ଞା, ବିଧାୟକକୁ କ'ଣ ଆପଣ ବିଧାୟକ ଜଣେ ଆମର ଲୋକପ୍ରିୟ ବିଧାୟକ ଅଗସ୍ତି ଭାଇ, ସେ ଜଣେ ଭଗବାନ ଠାରୁ ବି ଆହୁରି ତାକୁ ଆମେ ଉର୍ଦ୍ଧ୍ୱରେ ମାନୁ, ସେଇଭଳିଆ ଲୋକକୁ ଆପଣ ବଦନାମି କରୁଛନ୍ତି। ସାଙ୍ଗେ ସାଙ୍ଗେ ବିଡ଼ିଓ କହିଲେ, ଆମେ ଆଉ କ'ଣ ଆମ କାମ ଆମ ଇଚ୍ଛାରେ କରୁଛୁ? ଏଠି ବିଧାୟକ କହୁଛି ଆପଣ 25% ପିସି କମେଇ ଦେଉଛନ୍ତି ନା ବିଧାୟକ ନିର୍ଦ୍ଦେଶରେ ନେଉଛୁ ତୁମେ? ବିଧାୟକ କହୁଛି କ'ଣ 25%? ମୁଁ କହିଲି, ଆଜ୍ଞା, ତାରିଫ ନେଉଛନ୍ତି, ଯେମିତି ଆମେରିକା ଭାରତ ପ୍ରତି ଗୋଟେ ତାରିଫ ଲଗାଯାଇଛି, ତେଣୁ ଆପଣ ଆମ ପ୍ରତି ଗୋଟେ ତାରିଫ ଲଗାଇଲେ। ତାରିଫ ଲଗାଇଲେ ମାନେ ଯେଉଁ କାର୍ଯ୍ୟ ହେଉଛି ଆପଣ 25% ନେବେ ନା 25% ନେବୁନି? ମୁଁ କହିଲି, ଆଜ୍ଞା, 25% ଆପଣ କହୁଛ, ବିଜେଡ଼ି ଅମଳରେ 15% ଥିଲା ମୁଁ ଜାଣିଛି, କିନ୍ତୁ ବିଜେପି ଶାସନ ଆସିଲାକୁ ଆମେ ଭାବିଲୁ ଯେ ସ୍ୱଚ୍ଛ ଶାସନ ହେବ, ଲୋକମାନେ ପ୍ରକୃତ ପକ୍ଷେ ଯେଉଁ ଗରିବ ହିତାଧିକାରୀମାନେ ଆଜି ଏ ଯେଉଁ ବିଜେପି ଶାସନର ସଦୁପଯୋଗ ପାଇବେ। କିନ୍ତୁ ଇଏ ବିଜେଡ଼ି ଶାସନରୁ ଆମ ବିଜେପି ଶାସନ ବଳିଗଲା ଭଳିଆ ମୋତେ ଲାଗିଲାନି। ଇଏ ଆଉ ଚାଲିବନି, ଏ ସ୍ୱର୍ଗଦ୍ୱାର ଗଲା ଭଳିଆ ଅବସ୍ଥା ହେଲାନି। ବର୍ତ୍ତମାନ NH 55 ଠାରୁ କାଂସର ଯେଉଁ ସ୍କୁଲ ଅଛି, କୁମାର ସାହି ସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ତା ବିଷୟରେ କେହି ବି କରୁନାହାନ୍ତି। ମନ୍ଦିର ପର୍ଯ୍ୟନ୍ତ ରାସ୍ତାଟି ଦେଖନ୍ତୁ, ଦାଣ୍ଡିଆ ସାହି ରାସ୍ତା ଦେଖନ୍ତୁ, ମହୁଲପୁରୀ ସାହି ରାସ୍ତା ଦେଖନ୍ତୁ। ଆହୁରି ଆମ କନ୍ୟାବଡ଼ା ଗାଁକୁ ପୂର୍ବରୁ ମୋ ଅମଳରେ ଯେତିକି ରାସ୍ତା ହେଇଥିଲା, ସେ ରାସ୍ତା ଗୁଡ଼ିକ ଭାଙ୍ଗି ବୁଗି ବର୍ତ୍ତମାନ ତା ଅବସ୍ଥା ସାଙ୍ଘାତିକ। ସେ ରାସ୍ତା ପ୍ରତି ବି କେହି ଧ୍ୟାନ ଦେଉନାହାନ୍ତି। ଯେତେ ବାରମ୍ବାର ମା ଭଉଣୀକି ନେଇକିନା ଆସିଲେ ଏ ବିଡ଼ିଓ ଘରୁ ବାହାରୁନି। ଏଇଠି କାଗଜ କଲମରେ ଗୋଟେ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର, ଜେଇ ନିଜେ କରିବା କଥା କାର୍ଯ୍ୟ। ଏଇଭଳିଆ ଆଜ୍ଞା ଗୋଟେ କାର୍ଯ୍ୟ ଜେଇ ନିର୍ଦ୍ଦେଶ ଦେଲେ କାମ କରିବା ପାଇଁ, ଗୋଟେ NH 55 ଠାରୁ ବିଜୟ ସାହୁ ହାଉସ୍ ପର୍ଯ୍ୟନ୍ତ କାମ କରିବା ପାଇଁ 2 ଲକ୍ଷ ଟଙ୍କାର କାମ ଦେଲେ। ଆମ ପାଖରୁ ଲକ୍ଷେ ଟଙ୍କା ନେଲା ଆଡ଼ଭାନ୍ସ ଯେ ତୁମେ କାମ ସରିଲେ ତୁମକୁ ପଇସା ଦେବି। ଏପର୍ଯ୍ୟନ୍ତ ଜେଇ ପଇସା ପାଉନାହାନ୍ତି, କହୁଛି ଏଇଟା ପ୍ରାଇଭେଟ୍ ରୁଟ୍ଟା। କିରେ, ପ୍ରାଇଭେଟ୍ ରୁଟ୍ ତୁମେ କାହିଁକି କରୁଥିଲ?
ସରକାରଙ୍କର ଯେଉଁ ଉନ୍ନୟନ ଯୋଜନା ଆସୁଛି, ଯେଉଁ ବାଟ ଦେଇକି ଆସୁଛି, ସେ ବାଟରେ ହିଁ କେଉଁଠି ନା କେଉଁଠି ଗଡ଼ବଡ଼ ହେଇଯାଇଛି। ତେଣୁ ଆମେ ସରକାରରେ ଅଛୁ ଏବଂ ସରକାରର ପ୍ରତ୍ୟେକ ପ୍ରୋଗ୍ରାମ କେମିତି ସେଇ ଶେଷ ଘର ଥିବା ଲୋକ, ଅନ୍ତ୍ୟୋଦୟ ଲୋକଟି ତାର ବେନିଫିଟଟା ପାଉ, ସେଥିଲାଗି ବୋଲି ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ସେ ଶେଷ ଜାଗାରେ ଥିବା ଲୋକଙ୍କୁ ସେମାନଙ୍କୁ ଧରିକିରି ମୁଁ ଆଜି ଆସିଛି ଏବଂ ବିଡ଼ିଓଙ୍କୁ ମୁଁ ସ୍ପଷ୍ଟ ଭାବରେ ତାଙ୍କ ଫଟୋ ସହିତ ତାଙ୍କର ପୁରା ଏକଦମ ଦୁଃଖର କାହାଣୀ ମଧ୍ୟ ତାଙ୍କୁ ବୟାନ କରିଛି। ତ ବର୍ତ୍ତମାନ ଚେୟାର ଛାଡ଼ିକିରି ଆମକୁ ଗାଁକୁ ଯିବା ଲାଗି ପଡ଼ିବ, ସେଇ ଅନ୍ତ୍ୟୋଦୟର ସେ ଶେଷ ବ୍ୟକ୍ତିଟି ପାଖରେ ପହଞ୍ଚିବା ଲାଗି ପଡ଼ିବ ଏବଂ ସରକାରୀ ଯୋଜନା ଯାହା ଅଛି ତାକୁ ସେଇ ଲୋକକୁ ନିଶ୍ଚିତ ଭାବରେ ଦେବା ଲାଗି ପଡ଼ିବ। ୟା ଛଡ଼ା ୟାଠୁ ଆଉ କିଛି ଯଦି ୟାକୁ କରାନଯାଏ, ଏଇଟା ଗୋଟେ ଅପରାଧ ବୋଲି ହେବ। ତେଣୁ ବିଗତ ସରକାର ଯାହା କିଛି ଭୁଲ କରିଥିଲା ତାକୁ ଆମେ ରେକ୍ଟିଫାଏ କରିବା ଏବଂ ନୂତନ ଭାବରେ ଯେଉଁ ସରକାର ଆସିଛି, ସେ ସରକାରଙ୍କର ଯେଉଁ ଯୋଜନା ଅଛି, ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ମୋହନ ମାଝୀ ସରକାର ମଧ୍ୟ ଲୋକଙ୍କ ମଙ୍ଗଳ ଲାଗି ଯାହା କିଛି ପଇସା ଏବଂ ଅନ୍ୟ କିଛି ଅର୍ଥରାଶି ପଠାଉଛନ୍ତି, ତାହା ଯେମିତି ସେଇ ଶେଷ ବ୍ୟକ୍ତିଟି ପାଖରେ, ଗରିବ ଲୋକଟି ପାଖରେ ପହଞ୍ଚୁ, ସେଥିଲାଗି ଆମେ ସଜାଗ ପ୍ରହରୀ ହିସାବରେ କାମ କରୁଛୁ। ଏବଂ ଆଜି ସେ ସରକାରରେ ଥିବା ସେ ବ୍ୟୁରୋକ୍ରାଟ୍ସମାନଙ୍କୁ ଆଜି ଆମେ ଚେତାବନୀ ମଧ୍ୟ ଦେଇଛୁ ଯେ you should not sit in idle in your office, you have to go to the village, you have to go to the remote ଏବଂ ଲୋକମାନଙ୍କ ଲାଗି ଆପଣମାନେ କାମ କରିବାର ସମୟ ଆସିଛି। ଯଦି ଆପଣମାନେ କାମ ନ କରନ୍ତି, ସେଇ ଜନସାଧାରଣଙ୍କ ସହ ଆମେ ରହିବୁ ଏବଂ ଏହାକୁ ଜୋରଦାର ଭାବରେ ବିରୋଧ କରାଯିବ ଏବଂ ଲୋକମାନଙ୍କର ନିଶ୍ଚିତ ଭାବରେ ତାଙ୍କ ହକ୍ର ଦାବିକୁ ଆମେ ନିଶ୍ଚିତ ଭାବରେ ସେମାନେ ଯେମିତି ପାଇବେ ତାର ବ୍ୟବସ୍ଥାରେ ଆମେ ରହିବୁ। ଏତିକି ମୁଁ ହିଁ କହିବି, ତାଠୁ ଆଉ ଅଧିକା କିଛି କହିବାର ନାହିଁ।
କେତୋଟି ପଞ୍ଚାୟତ ଏଠି ଆପଣ ମିଳିତ ଭାବରେ ଆଜି?
ହଁ, ବିଭିନ୍ନ ଆମେ ଯେତେବେଳେ ଆଜି ବିରୋଧ କରିବାର କଥା ଅଛି, ବିଭିନ୍ନ ପଞ୍ଚାୟତରୁ ମଧ୍ୟ ବହୁତ କିଛି ବ୍ୟକ୍ତିବିଶେଷ, ଯେଉଁମାନେ କି ସଚେତନ ବ୍ୟକ୍ତି ଏବଂ ଦଳୀୟ ବ୍ୟକ୍ତି, ସେମାନେ ମଧ୍ୟ ଆସିଛନ୍ତି। ଆମେ କୁକୁଡ଼ାଙ୍ଗ ଏବଂ କାଂସରର ପଞ୍ଚାୟତବାସୀ ଆସିଥିଲୁ ଆମର ବିରୋଧ ପ୍ରଦର୍ଶନ କରିବା ଲାଗି। ମୋ ପଞ୍ଚାୟତର ପ୍ରାୟ 2ରୁ 3 କୋଟି ଟଙ୍କା ପଡ଼ି ରହିଛି ଏବଂ କାଂସରରେ ମଧ୍ୟ ପଡ଼ି ରହିଛି। ତେଣୁ ସେଇ ପଇସାକୁ କେମିତି ଭାବରେ ଜନସାଧାରଣଙ୍କର ଉନ୍ନୟନରେ ଖର୍ଚ୍ଚ କରାଯିବ, ସେଥିଲାଗି ଆଜି ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରିଛି। ମୁଁ 15 ଡେଜ୍ର ଗୋଟେ ଅଲ୍ଟିମେଟମ୍ ମଧ୍ୟ ଦେଇଛି। ତେଣୁ ସେ 15 ଡେଜ୍ର ଅଲ୍ଟିମେଟମ୍ରେ ସେ ଯଦି ନ କରନ୍ତି ଏବଂ ଗାଁକୁ ନ ଯାଆନ୍ତି, ସେ ଶେଷ ବ୍ୟକ୍ତିଟି ପାଖରେ ନ ପହଞ୍ଚନ୍ତି, ତାହେଲେ ପୁଣି 15 ଦିନ ପରେ ପୁଣି ଏହାକୁ ଆହୁରି ବଳିଷ୍ଠ କରାଯିବ ଏବଂ ଜୋରଦାର କରାଯିବ।
ଅଭିଯୋଗ ଆସିଛି, ଅନେକ ଲୋକ ଘର ପାଇନାହାନ୍ତି ବୋଲି ସେମାନେ ତାଙ୍କର ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି। ସେ ସମ୍ବନ୍ଧରେ କହିବି, ବିଗତ 5-6 ମାସ ତଳେ ଆମର ପ୍ରତି ଘରେ ଘରେ ଯାଇକି ଆମର ଅଧିକାରୀମାନେ ସର୍ଭେ କରିଛନ୍ତି। ଯାହା ପ୍ରଧାନମନ୍ତ୍ରୀ ଆବାସ ଯାହା ସରକାର ନିର୍ଦ୍ଧାରିତ କରିବେ, ଡେଟ୍ ନିର୍ଦ୍ଧାରିତ କରିବେ, ସେଇ ଅନୁସାରେ ଦେବ। ଓଡ଼ିଶା ସାରା କୌଣସି ଜାଗାରେ ପ୍ରଧାନମନ୍ତ୍ରୀ ଆବାସର ଅର୍ଡ଼ର ଆସିନାହିଁ। ଯେତେବେଳେ ଆସିବ, ସମଗ୍ର ଓଡ଼ିଶା ପାଇଁ ଆସିବ। ସମଗ୍ର ଓଡ଼ିଶାବାସୀ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସରେ ଉପକୃତ ହେବେ, ଆମ ବଅଁରପାଳ ବ୍ଲକର ସମସ୍ତ ଅଧିବାସୀ ମଧ୍ୟ ସେତିକି ଦିନ ଉପକୃତ ହେବେ। ଯେପର୍ଯ୍ୟନ୍ତ ଲୋକଙ୍କର ଟାର୍ଗେଟ୍ ଅଧିକା ଅଛି, ସେଇ ଅନୁସାରେ ଘର ଆମ ପାଖରେ ଦେବା ପାଇଁ ଆଦେଶ ନାହିଁ।
ଗୋଟେ କଳଙ୍କର ଛିଟା ମାଇଲେ କି 25% ଆପଣଙ୍କର ପିସି କାରବାର ହେଉଛି, ଏଥିନି କ'ଣ କହିବେ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ତାଙ୍କ ପାଖରେ କିଛି ସେମିତି ଦସ୍ତାବିଜ ଅଛି, ସେମାନେ ଦେଖାନ୍ତୁ ଯେ ଏଇ ଯେଉଁ ପିସି କାରବାର ଚାଲିଛି, ସେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପକଥିତ। ମୁଁ ସେ ସମ୍ବନ୍ଧରେ କହିବି, ଆଜିକା ଡେଟ୍ରେ 3512 ଲୋକ ଆମ ବ୍ଲକର ଅଦ୍ୟାବଧି ଭତ୍ତା ପାଇନାହାନ୍ତି। ଅନଲାଇନ୍ ମୋଡ଼ରେ ଭତ୍ତାକୁ ଚୟନ କରାଯାଉଛି। ଯିଏ ଆଗ ପକାଇବ, ସେ ଆଗ ପାଇବ। ଯେହେତୁ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ତେଣୁ ଆମ ଅଞ୍ଚଳରେ 200 ପାଖାପାଖି ମାସକୁ ଆପ୍ଲାଏ କରୁଥିବା ସତ୍ତ୍ୱେ 60-70ରୁ ମାସକୁ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ ଟାର୍ଗେଟ୍ ଦିନକୁ ଦିନ ବଢ଼ି ଚାଲିଛି। ନିକଟ ଅତୀତରେ ମଧ୍ୟ ସରକାର ଗୋଟେ ସମ୍ବାଦରେ ଆପଣ ଜାଣିଥିବେ ଯେ ସମସ୍ତଙ୍କୁ ଭତ୍ତା ଦେବା ପାଇଁ ସରକାର ଯୋଜନା ରଖିଛନ୍ତି। ସେଇ ଅର୍ଡ଼ରଟା ଯଦି ଆସିଯିବେ, ଯେତେ ପାଇନାହାନ୍ତି ଆଜି ଯାଏ, ସମସ୍ତଙ୍କୁ ଭତ୍ତା ଦିଆଯିବ।